ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ କରୋନାର ସର୍ବାଧିକ ଲମ୍ଫ, ଆଉ ଏପର୍ଯ୍ୟନ୍ତ ଶୀର୍ଷରେ ରହୁଥିବା ଖୋର୍ଦ୍ଧାକୁ ଟପିଛି ସୁନ୍ଦରଗଡ଼। ରାଜ୍ୟରେ ଗତ 24 ଘଣ୍ଟାରେ 12,238 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ 2,073 କୋରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1,828 ସଂକ୍ରମିତ ଅଛନ୍ତି। କଟକରୁ 916, କଳାହାଣ୍ଡିରୁ 580 ଆକ୍ରାନ୍ତ ରହିଛନ୍ତି। ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475 ଜଣ ଚିହ୍ନଟ ହୋଇଛନ୍ତି। ଏହାବାଦ ବାଲେଶ୍ୱରରୁ 437 ଜଣ, ଭଦ୍ରକରୁ 381, ପୁରୀରୁ 369, ଯାଜପୁରରୁ 318, ଗଞ୍ଜାମରୁ 312, ଝାରସୁଗୁଡ଼ାରୁ 306 ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 90, ନବରଙ୍ଗପୁରରୁ 282, ବଲାଙ୍ଗୀରରୁ 260 ଜଣ, ମୟୂରଭଞ୍ଜରୁ 257 ଜଣ, ରାୟଗଡ଼ାରୁ 201, ନୟାଗଡ଼ରୁ 194 ଆକ୍ରାନ୍ତ ରହିଛନ୍ତି। କେନ୍ଦ୍ରାପଡ଼ାରୁ 192, କେନ୍ଦୁଝରରୁ 189, ସୋନପୁରରୁ 159, ଢେଙ୍କାନାଳରୁ 142, ବୌଦ୍ଧରୁ 128 ଜଣ ଆକ୍ରାନ୍ତ ଅଛନ୍ତି। କରୋନାର ଅଲୋଡ଼ା ରେକର୍ଡର ସାଂଘାତିକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ରାଜ୍ୟରେ ସର୍ବାଧିକ ରେକର୍ଡ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, 12,000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଜେଶ ମଲ୍ଲିକ ଆମ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 12,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା, ପ୍ରଥମେ କୁହାଗଲା ପ୍ଲାଟୋ ଷ୍ଟେଜ୍ କଥା, ତାପରେ ଗୋଟେ ୱେଭ୍ ଅର୍ଥାତ୍ ଢେଉ ଭଳି ବଢୁଛି କମୁଛି, କିନ୍ତୁ ବର୍ତ୍ତମାନ ବଢି ବଢି ଚାଲୁଛି। ଏ ଟ୍ରେଣ୍ଡ କ'ଣ ଇଙ୍ଗିତ କରୁଛି, ବିଶେଷଜ୍ଞ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଆପଣ ଆଜିର ଚିତ୍ର ଯଦି ଦେଖିବେ, ଲଗାତାର ଭାବେ ଦେଖନ୍ତୁ ସଂକ୍ରମଣ ଯେତେବେଳେ ବଢୁଛି। ଆପଣ ଏଇ କିଛି ଦିନ ଯଦି ଚିତ୍ର ଦେଖିବେ, ଯେତେବେଳେ କି ଗୋଟେ କମୁଥିଲା ବଢୁଥିଲା, କିନ୍ତୁ ଲଗାତାର ଭାବେ ଏବେ ବଢିବାରେ ଲାଗିଛି। ଏବଂ ଗତକାଲି ମଧ୍ୟ ସର୍ବକାଳୀନ ରେକର୍ଡ ମଧ୍ୟ ଥିଲା, ରେକର୍ଡ ସଂଖ୍ୟକ ପଜିଟିଭ ଆସିଥିଲେ ପାଖାପାଖି 10,500, ଆଜି ମଧ୍ୟ 12,238 ଆସିଛି। ଆପଣ ଦେଖିବେ ଜାତୀୟ ସ୍ତରରେ ମଧ୍ୟ ଯେବେ ବି ବଢୁଛି, ରାଜ୍ୟରେ ମଧ୍ୟ ସେବେ ବି ବଢୁଛି। ହୁଏତ ଆଜି ଯେତେବେଳେ ଜାତୀୟ ସ୍ତରର ସଂଖ୍ୟା ଯେତେବେଳେ ଆସିବ, ହୁଏତ ସର୍ବକାଳୀନ ରେକର୍ଡ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ କେଉଁଠି କେଉଁଠି ଯୋଉ କୁହାଯାଉଥିଲା ଯେ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟରେ ପିକ୍ ହେବାର ସମ୍ଭାବନା ରହୁଛି, ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଥିଲେ, କେଉଁଠି କେଉଁଠି ଏହା ମଧ୍ୟ ବିଳମ୍ବ ହେବାର ଅନେକ ସମ୍ଭାବନା ରହୁଛି। କାରଣ ଯେଭଳି କି ଦିଲ୍ଲୀ, ମହାରାଷ୍ଟ୍ର ପରି ରାଜ୍ୟରେ ଯେତେବେଳେ 2 ଦିନ ସାମାନ୍ୟ କମିଲା, ପୁନର୍ବାର ମଧ୍ୟ ସେଠାରେ ମଧ୍ୟ ବଢିଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ହୁଏତ ରାଜ୍ୟରେ ଯେଭଳି ସ୍ଥିତି ଲାଗି ରୁହେ, କାରଣ ପାଖାପାଖି ପଡୋଶୀ ରାଜ୍ୟ ଗୁଡ଼ିକର ପିକ୍ ହେଲା ପରେ ଓଡିଶାରେ ପିକ୍ ଆସିବ ବୋଲି ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି। ହୁଏତ ଏଇ ଯଦି କହିବା ମାସେ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ଆଉ ଏଭଳି ସ୍ଥିତି ଲାଗିବାର ମଧ୍ୟ ଆକଳନ ମଧ୍ୟ କରୁଛନ୍ତି ବିଶେଷଜ୍ଞ। ଆପଣ ଦେଖନ୍ତୁ ଆଜିର ଯୋଉ ସଂଖ୍ୟା ଥିଲା 12,238 ଆସିଛି, ତା ଭିତରେ ଦେଖନ୍ତୁ 24ଟି ଜିଲ୍ଲାରେ 3 ଅଙ୍କ ପାର କରିଛି, 2ଟି ଜିଲ୍ଲାରେ 4 ଅଙ୍କ ପାର କରିଛି। ଅର୍ଥାତ୍ ଆଉ ଦେଖିବେ ମାତ୍ର 4ଟି ଜିଲ୍ଲା ରହିଛି 2 ଅଙ୍କ ତଳେ ରହିଛି, କିନ୍ତୁ ତା ବି 50 ଉପରେ। କେଉଁଠି ନା କେଉଁଠି ଏଇ ଯୋଉ ତଥ୍ୟ ଆପଣ ଦେଖିବେ, ପାଖାପାଖି ମେ ମାସ ଏଇ 6 ଦିନ ଭିତରେ ପାଖାପାଖି 60,000 ମଧ୍ୟ ପଜିଟିଭ ଆସିଲାଣି। ଏବଂ ଯଦି ମୃତ୍ୟୁ ସଂଖ୍ୟା ଦେଖିବେ, କେଉଁଠି ନା କେଉଁଠି 90 ମଧ୍ୟ ମୃତ୍ୟୁ ସଂଖ୍ୟା ଛୁଇଁଲାଣି। ଆଜି ମଧ୍ୟ 19 ଜଣଙ୍କ ମଧ୍ୟ ମୃତ୍ୟୁ ଆସିଛି, ଯାହାକି ଆଉ କିଛି ସମୟ ପରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏମାନଙ୍କ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦିଆଯିବ। ଏଇ ଯୋଉ ସଂଖ୍ୟା ବଢୁଛି, ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତା ସାଙ୍ଗକୁ ତାଳ ଦେଇ ମୃତ୍ୟୁ ସଂଖ୍ୟା ବି ମଧ୍ୟ ଆପଣ ଦେଖନ୍ତୁ ଲଗାତାର ଭାବେ ବଢୁଛି। ପ୍ରଥମେ ଆପଣ ଦେଖିବେ ମୃତ୍ୟୁ ସଂଖ୍ୟା 2 ଅଙ୍କ ତଳକୁ ରହୁଥିଲା, କିନ୍ତୁ ଆପଣ ଏଇ 6 ଦିନ ଦେଖିବେ ଏବଂ 11, 13, 14, 15, 16, କାଲି ମଧ୍ୟ 17 ଆସିଲା, ଆଜି ମଧ୍ୟ 19 ଜଣଙ୍କର ଡେଥ୍ ହେଲାଣି। ଏଇଭଳି ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ଯେଭଳି ଭାବେ ସଂକ୍ରମଣ ସଂଖ୍ୟା ବଢୁଛି, ମୃତ୍ୟୁ ସଂଖ୍ୟା ବି ସେଇ କ୍ରମରେ ମଧ୍ୟ ବଢୁଛି। କିନ୍ତୁ ୟାର ଭିତରେ ଲକଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସଟଡାଉନ ଜାରି ରହିଛି। କିନ୍ତୁ ହୁଏତ ଦେଖନ୍ତୁ ଗୋଟେ ପଟେ ପଜିଟିଭ ହେବାର ଆଉ ଏକ ଅଧିକ କାରଣ ହୋଇପାରେ, କାରଣ ଯେତେବେଳେ ଲକଡାଉନ କରାଯାଇଛି ମୁଖ୍ୟତଃ ରହୁଛି ଚେନ୍ ବ୍ରେକ୍ କରିବା, ଦ୍ୱିତୀୟତଃ ଟେଷ୍ଟିଂ ଟ୍ରେସିଂ କୁ ମଧ୍ୟ ବଢାଇବା। ହୁଏତ ଯେହେତୁ ଲକଡାଉନ କରାଯାଇଛି, ଟେଷ୍ଟିଂ ଟ୍ରେସିଂ ମଧ୍ୟ ବଢୁଛି, ହୁଏତ ପଜିଟିଭ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ମଧ୍ୟ ବଢୁଥିବା ମଧ୍ୟ କୁହାଯାଉଛି।
କିନ୍ତୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢୁଛି, ଇଏ ଚିନ୍ତାଜନକ ଖବର ନୁହେଁ କି?
କିନ୍ତୁ କେଉଁଠି ନା କେଉଁଠି ଯଦି ଲୋକ ନିଶ୍ଚିତ ଭାବେ ଦେଖନ୍ତୁ ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଯଦି କହିବା 50,799 ମଧ୍ୟ ଆଜି ଟେଷ୍ଟ ହୋଇଛି, ଯାହାକି ଅପଡେଟ୍ ସୂଚନା ଆପଣ ଦେବାକୁ ଚାହିଁବି, କାରଣ ପୂର୍ବରୁ ମଧ୍ୟ ସର୍ବାଧିକ 47,000 ଥିଲା। କେଉଁଠି ନା କେଉଁଠି ଏଇ ଯୋଉ ଗତକାଲିରେ ଆପଣ ଦେଖିବେ ଯେ ଅତିରିକ୍ତ ସ୍ୱାସ୍ଥ୍ୟ ଶାସନ ସଚିବଙ୍କର ଯେତେବେଳେ ପ୍ରେସ ମିଟ୍ ବା ସାମ୍ବାଦିକ ସମ୍ମିଳନୀ ଥିଲେ ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ଇଙ୍ଗିତ କରୁଛୁ ହୁଏତ ଏଇ ସଂଖ୍ୟା ଆହୁରି ମଧ୍ୟ ବଢିପାରେ, ଉଦ୍ବେଗଜନକ ହୋଇପାରେ।
ଯଦି ଲୋକମାନେ ନ ଚେତନ୍ତି। ଆଜି ଯଦି ସଂଖ୍ୟା ଦେଖିବା, କେଉଁଠି ନା କେଉଁଠି ଏଟା ସଙ୍ଗୀନ ସ୍ଥିତି ଆଡକୁ ଗୋଟେ ପ୍ରକାର ଇଙ୍ଗିତ କରୁଛି ଏବଂ ସଂଖ୍ୟା ଯେଉଁଭଳି ଭାବେ ବଢୁଛି, ଆଗକୁ ମଧ୍ୟ ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ଆସିପାରେ। କିନ୍ତୁ ଯେଉଁ ଯଦି ଗୋଟେ କଥା ହଉଛି, ଲୋକମାନେ ଯଦି ନ ମାନନ୍ତି, ବିଶେଷ କରି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। କିନ୍ତୁ ଦେଖାଯାଉଛି ମାର୍କେଟ ବଜାରରେ ଯେତେବେଳେ ଲକଡାଉନ ଚାଲିଛି, ସକାଳ ବେଳା ଯେତେବେଳେ ଖୋଲୁଛି, 6 ଘଣ୍ଟା ରିଲାକ୍ସ ଦିଆଯାଉଛି, ଲୋକମାନେ ଅହେତୁକ ଭିଡ ମଧ୍ୟ ଲଗାଉଛନ୍ତି। ସେଠାରେ ମଧ୍ୟ ନିୟମ କାନୁନ ମାନୁନଥିବା ପ୍ରାୟ ମଧ୍ୟ ପରିଲକ୍ଷିତ ହଉଛି। ପୋଲିସ ଦେଖନ୍ତୁ ବାରମ୍ବାର ଚେକିଂ ମଧ୍ୟ କରୁଛି, ଚେକପୋଷ୍ଟ କରି ଚେକିଂ କରୁଛି, ଗଳିକନ୍ଦିରେ ମଧ୍ୟ ଦେଖୁଛି। କିନ୍ତୁ ମାର୍କେଟ ଉପରେ ଯେହେତୁ ମାନେ ଲୋକମାନଙ୍କର ଯେଉଁଭଳି ଭାବେ ସେମାନେ ନିୟନ୍ତ୍ରଣ ରହିବା କଥା, ସେମାନେ ଯେଉଁଭଳି ଭାବେ ବ୍ୟବହାର ଜଗି ରଖି ଚଳିବା କଥା, ତାହା ହୁଏତ ଦେଖିବାକୁ ମିଳୁନି, ଯାହାଫଳରେ କି ସଂକ୍ରମଣର ରେଟ୍ ମଧ୍ୟ ଅଧିକ ବଢୁଛି।
ନିହାତି ଲୋକଙ୍କ ସଚେତନତାର ଅଭାବ ବର୍ତ୍ତମାନ ସମୟରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବାର ମୁଖ୍ୟ କାରଣ ହୋଇପାରେ। ଏଣୁ ଲୋକେ ସତର୍କ ରହିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। ଦୈନିକ ସଂକ୍ରମଣରେ ସବୁ ରେକର୍ଡ ଭାଙ୍ଗିଲା ସୁନ୍ଦରଗଡ଼। ଆଜି ଜିଲ୍ଲାରୁ 2,073 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 7,000 ଉପରେ ରହିଛି ଆକ୍ଟିଭ କେସ୍। କରୋନା ସଂକ୍ରମଣ ରୋକିବା ପାଇଁ ସୁନ୍ଦରଗଡ଼ ସମେତ ସାରା ରାଜ୍ୟରେ ଲାଗିଛି 14 ଦିନିଆ ଲକଡାଉନ। ଦୋକାନ ବଜାର, ଗାଡ଼ି ଚଳାଚଳ ସବୁକିଛି ବନ୍ଦ। ସକାଳ 6ଟାରୁ ଦିନ 12ଟା ଯାଏଁ କେବଳ ପନିପରିବା, ଫଳ, ତେଜରାତି, କ୍ଷୀର, ମାଛ, ମାଂସ ଦୋକାନ ଖୋଲିବାକୁ ଅନୁମତି ରହିଛି। କିନ୍ତୁ ତା ବାଦ ମଧ୍ୟ ସୁନ୍ଦରଗଡ଼ରେ ଯେଉଁଭଳି ଢଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାହା ଚିନ୍ତାର ବିଷୟ। ସେପଟେ ରାଜ୍ୟ ବାହାର ଲୋକଙ୍କ ଯିବା ଆସିବା ଉପରେ ମଧ୍ୟ କଟକଣା ଲାଗିଛି। ସୀମାକୁ ସିଲ୍ କରାଯାଇଛି। ହଟସ୍ପଟ ଛତିଶଗଡ଼ରୁ ସଂକ୍ରମଣ ବ୍ୟାପୁଥିବା ନେଇ ଯେଉଁ ଆଶଙ୍କା ରହିଥିଲା, ଏହାପରେ ରାସ୍ତାଘାଟ ସିଲ୍ କରିବା ପରେ ମଧ୍ୟ କାହିଁକି ସୁନ୍ଦରଗଡ଼ରେ ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ? ଲୋକଙ୍କ ସଚେତନତାର ଅଭାବ ନା ପ୍ରକୃତରେ ବ୍ୟାପକ ସଂକ୍ରମଣ ହୋଇସାରିଛି, ଗୋଷ୍ଠୀ ସଂକ୍ରମଣ ହୋଇସାରିଛି ଏବଂ ଯେତେ ଟେଷ୍ଟିଂ କଲେ ସଂକ୍ରମିତଙ୍କ ସଂଖ୍ୟା ସେତେ ଅଧିକ ଆସୁଛି? ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆମ ସହିତ ସୁଜିତ ଶାହ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ସବୁଠାରୁ ସାଂଘାତିକ ସ୍ଥିତି, ଅନେକ କଟକଣା ରହିଛି, ସୀମା ସିଲ୍ କରାଯାଇଛି, ଲକଡାଉନ ଜାରି କରାଯାଇଛି, ଏହାରି ଭିତରେ କୋଭିଡ ମ୍ୟାନେଜମେଣ୍ଟ ମଧ୍ୟ ତ୍ୱରାନ୍ୱିତ ହେଉଛି, କିନ୍ତୁ କାହିଁକି ସଂକ୍ରମିତଙ୍କ ସଂଖ୍ୟା ବଢୁଛି?
ନିହାତି ଭାବରେ ଅଭିନୟ, ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଆଜିକାର ଯଦି କଥା କହିବା, ଆଜି 2,073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଯଦି 1186 ଜଣ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଏହାର ଦୁଇ ତିନିଟି ପ୍ରମୁଖ କାରଣ ରହିଛି, ଯେଉଁଟା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଦୁଇ ତିନିଟି ପ୍ରମୁଖ କାରଣ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଡେଲି ମାର୍କେଟରେ ଅଛୁ। ଡେଲି ମାର୍କେଟରେ ଲୋକେ ଦେଖନ୍ତୁ, ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଲୋକେ ଅମାନିଆ, ଯେତେ ଲୋକଙ୍କୁ ବୁଝାଇଲେ ମଧ୍ୟ ସେମାନେ କରୋନା କଟକଣାକୁ ମାନୁନାହାନ୍ତି। ବାରମ୍ବାର ଡେଲି ମାର୍କେଟରେ ଭିଡ଼ କରିବାରେ ଲାଗିଛନ୍ତି। ତ ନିହାତି ଭାବରେ କିଛି ବିଭିନ୍ନ ଜାଗାରେ ଚେକିଂ, ବ୍ଲକିଂକୁ କଡ଼ାକଡ଼ି ଭାବରେ କରାଯାଉଛି, ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି। ଦେଖନ୍ତୁ, ମାର୍କେଟରେ ପ୍ରତ୍ୟେକ ଦିନ ଗହଳି କରିବାରେ ଲାଗିଛନ୍ତି। ତ ତାଗିଦ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ତାଗିଦ ମଧ୍ୟ କରାଯାଉଛି, ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ଇଏ ଗୋଟିଏ ପ୍ରମୁଖ କାରଣ କହିପାରିବା, ଯେଉଁ ଅମାନିଆ ଅଛନ୍ତି, ଅମାନିଆମାନଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ସଂକ୍ରମିତ ବଢ଼ିବା କଥା। ଆଉ ଗୋଟିଏ ପ୍ରମୁଖ କାରଣ ରହିଲା, ଯେଉଁ RTPCR test ହେଉଛି, RTPCR test ହେଲା ପରେ ଟେଷ୍ଟର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିବା କଥା। କିନ୍ତୁ ସେମାନେ RTPCR test କରିବା ପରେ ସେମାନେ ବାହାରେ ବୁଲାବୁଲି କରୁଥିବା ଯାହା ଦ୍ୱିତୀୟ କାରଣ ରହିଛି। ତ ନିହାତି ଭାବରେ ଆଉ ଗୋଟିଏ ପ୍ରମୁଖ କାରଣ ରହିଛି, ଯେଉଁ ସୀମା ସିଲ୍ କଥା କୁହନ୍ତୁ, ପ୍ରମୁଖ ରାସ୍ତାକୁ ସିଲ୍ କରାଯାଇଛି, କିନ୍ତୁ ଯେଉଁ ଗଳା ବାଟ ରହିଛି, ଗଳା ବାଟରେ ବର୍ତ୍ତମାନ ମଧ୍ୟ ଲୋକେ ଯିବା ଆସିବା କରୁଛନ୍ତି। ତ ନିହାତି ଭାବରେ ତିନିଟି ପ୍ରମୁଖ କାରଣ ରହିଛି, ଯେଉଁ ଅମାନିଆ କଥା କହିବା କି ଆର୍ଟିଫିସିଆଲ ଟେଷ୍ଟ କରିବା ପରେ ବାହାରେ ବୁଲିବା କଥା କହିବା କି ଗଳା ବାଟ ଦେଇ ଲୋକଙ୍କ ଯିବା ଆସିବା କଥା କହିବା। ତ ତିନିଟି ପ୍ରମୁଖ କାରଣ ପାଇଁ ହିଁ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଅଭିନ୍ନ।
ନିହାତି ଭାବରେ ସୁଜିତ, ତେବେ ଏ ତମାମ ପ୍ରସଙ୍ଗ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ଗଳାବାଟ ଦେଇ ଲୋକେ ବାହାର ରାଜ୍ୟକୁ ଯାଆସ କରୁଛନ୍ତି, ଚିନ୍ତାଜନକ, ଏବଂ ସଂକ୍ରମିତଙ୍କ ସଂଖ୍ୟାରେ ଯେଉଁଭଳି ସୁନ୍ଦରଗଡ଼ ରେକର୍ଡ କରୁଛି, ତାକୁ ନିୟନ୍ତ୍ରଣକୁ ଆଣିବା, ଜନସଚେତନତା ସୃଷ୍ଟି କରିବା ହିଁ ପ୍ରମୁଖ ଦିଗ ରହିବ। ପ୍ରଶାସନ କଟକଣା ଜାରି କରିପାରେ, ସରକାର ପ୍ରଚେଷ୍ଟା କରିପାରନ୍ତି, କିନ୍ତୁ ଲୋକଙ୍କ ସହଯୋଗ ବିନା କୋଭିଡ ଲଢ଼େଇ ସମ୍ପୂର୍ଣ୍ଣ ଜିତିବା ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ତମାମ ସୂଚନା ପାଇଁ।
କୋରୋନା ସଂକ୍ରମଣରେ ଲାଗିବ ବ୍ରେକ୍। ରାଜ୍ୟବ୍ୟାପୀ ଲାଗୁ ହୋଇଥିବା ଲକଡାଉନର ଆଜି ହେଉଛି ତୃତୀୟ ଦିନ। ରାଜ୍ୟରେ ଜାରି ରହିଥିବା 14 ଦିନିଆ ଲକଡାଉନର ଆଜି ତୃତୀୟ ଦିନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କୋରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ପରିବା ଦୋକାନ, ମାଛ, ମାଂସ ଓ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ସେପଟେ ଲକଡାଉନର ଦ୍ୱିତୀୟ ଦିନରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଚାରିଆଡ଼େ ଚେକିଂ ଓ ବ୍ଲକିଂ ଜୋରଦାର ହୋଇଥିଲା। ଅମାନିଆଙ୍କୁ ଅଟକାଇ ଫାଇନ୍ ବି ଆଦାୟ କରାଯାଇଥିଲା। ଲକଡାଉନର ପ୍ରଭାବ ସକାଳ 6ଟାରୁ 12ଟା ଯାଏଁ ଗ୍ରୋସରୀ, ପନିପରିବା ଦୋକାନ ଖୋଲିବା ପାଇଁ ଅନୁମତି ଅଛି। ଲୋକମାନେ ଚାଲି ଚାଲି ନିଜ ଘର ଆଖପାଖ ବଜାରରୁ ଜିନିଷପତ୍ର ଓ ପନିପରିବା କିଣୁଛନ୍ତି। ସକାଳୁ ସକାଳୁ ଲୋକେ ସଉଦା କିଣୁଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ପାଟଣା ହାଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କ୍ଷମା କରିବେ, ବୈଷୟିକ ତ୍ରୁଟି କାରଣରୁ ମହେଶଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ବର୍ତ୍ତମାନ ସମୟରେ ଆମ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇସାରିଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, ବର୍ତ୍ତମାନ ସମୟରେ କେମିତି ଲୋକେ କଟକଣା ମାନୁଛନ୍ତି, ତାଜା ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଅଭିନ୍ନ, ଯଦି କୁହାଯିବ ଏଇ ଯେଉଁ 14 ଦିନିଆ ଲକଡାଉନ ବର୍ତ୍ତମାନ ଜାରି ରହିଛି, ଏ ନେଇକି ଏସ୍ଆର୍ସିଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ଯେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହିବ, ଅର୍ଥାତ୍ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଲୋକମାନେ ଚାହିଁଲେ କିଣି ନିଜ ଯେଉଁ ପାଖ ମାର୍କେଟରୁ ସେମାନେ କିଣିକି ନେଇପାରିବେ ଏବଂ ଏଇଠି ଲୋକମାନେ କିନ୍ତୁ ଏଥିପାଇଁ କୌଣସି ଗାଡ଼ି ବ୍ୟବହାର କରିବେନି, ଚାଲି ଚାଲିକି ଆସିବେ ନେବେ। ଏବଂ ଆମେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଲଗାତାର ଭାବରେ ଏଇ ଯେଉଁ 14 ଦିନ ସଟ୍ଡାଉନରେ କିଭଳି ରହିଛି ବିଭିନ୍ନ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ହାଟ ବଜାର ଦୃଶ୍ୟ ସେ ନେଇକି ଦେଖାଉଛି। ଆଜି ଇଏ ହେଉଛି ଯେଉଁ ବଜାରରେ ଆମେ ଅଛେ, ଇଏ ହେଉଛି ଆପଣ ଜାଣିଛନ୍ତି ଟଙ୍କପାଣି ରୋଡ଼ ସ୍ଥିତ ବ୍ରହ୍ମେଶ୍ୱର ପାଟଣା ହାଟ। ଏବଂ ଏଠି ମଧ୍ୟ ଆମେ ଦେଖୁଛୁ ଯେ ଲୋକ ଯେଉଁମାନେ ଆସୁଛନ୍ତି ହାତରେ ବ୍ୟାଗ୍ ଧରିକି ସେମାନେ ଚାଲି ଚାଲିକି ଆସୁଛନ୍ତି ଏବଂ କାଁ ଭାଁ କିଛି ଲୋକ ହିଁ ସେମାନେ ବାଇକ୍ ବ୍ୟବହାର କରୁଛନ୍ତି ଏବଂ ସେମାନେ ଆସୁଛନ୍ତି ଏବଂ କିଣିକି ହିଁ ସେମାନେ ନିଜର ଯେଉଁ ଯାହା ଗ୍ରୋସରୀ କଥା କୁହାଯାଉ, ପରିବା କଥା ଯାହା କୁହାଯାଉ, ସେମାନେ କିଣିକି ହିଁ ନେଉଛନ୍ତି। ଏବଂ ଏଇ ଯେଉଁ ଲକଡାଉନର ଯଦି କୁହାଯିବ ଯେ ଏଇ ଯେଉଁ କରୋନାର ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ କି ଏ ଲକଡାଉନ କରାଯାଇଛି। ଏବଂ ଏଇ ଯେଉଁ ହାଟଟି ଏବଂ ଦେଖୁଛନ୍ତି, କାରଣ ଇଏ ହେଉଛି ପୁରା ସବୁବେଳେ ଇଏ ଗହଳି ଲାଗି ରହିଥାଏ, କିନ୍ତୁ ଯେହେତୁ ଏଇ ଯେଉଁ କଟକଣା ରହିଛି ଏଠି ଗହଳି ନାହିଁ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହିଁ ଯେଉଁ ଲୋକମାନେ ତାଙ୍କର ଜିନିଷ ସବୁ ବିକ୍ରି ବଟା କରୁଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଦୃଶ୍ୟ ଯେ କିଭଳି, କାରଣ ଲୋକ ନାହାନ୍ତି ଏବେ, ଯଦି ଦୋକାନୀ ସେମାନେ ତାଙ୍କର ଦୋକାନ ଖୋଲିକି ରଖିଛନ୍ତି, କିନ୍ତୁ ଅବଶ୍ୟ କିଛି ଲୋକ ଆସୁଛନ୍ତି, ସେମାନେ ତାଙ୍କର ଜିନିଷ କିଣିକି ହିଁ ନେଉଛନ୍ତି। ଏବଂ ଆମେ ଦେଖ ଏଇ କରୋନା ଏଇ ଯେଉଁ ଚେନ୍କୁ ବ୍ରେକ୍ କରାଯିବା ନେଇକି କିଛି ନେବା ଯେ ବର୍ତ୍ତମାନ ଲୋକ ଦେଖୁଛୁ ଯେ ଲୋକ ବର୍ତ୍ତମାନ ନାହାନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ୍ କରିକି କରୁଛନ୍ତି।
ଯେଉଁମାନେ ଆସୁଛନ୍ତି ସୋସିଆଲ କମ୍ ରେ ଯାଉଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି ଆଉ ଆସୁଛନ୍ତି କମ୍ ଲୋକ, ବେପାର ଏକଦମ ମାନ୍ଦା ଅଛି ଆଉ କମ୍ ଦରରେ ବି ବିକ୍ରି ହେଉଛି। ଲୋକଙ୍କୁ ତ ଦେଖୁଛନ୍ତି ଗାଇଡ଼ଲାଇନ୍, ଲୋକ ପୁରା କମ୍ ଅଛନ୍ତି ଆଉ ବେପାର ଲସ୍ ହେଉଛି। ଆଉ
ବେପାର ଲସ୍ ଅଛି, କିନ୍ତୁ ଏଇ ଯେଉଁ ଲକଡାଉନକୁ ଆପଣ ଜଣେ ବ୍ୟବସାୟିକ ହିସାବରେ କେମିତି ଦେଖୁଛନ୍ତି ଯେ ଏଇ ଯେଉଁ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ଏଟାକୁ ବ୍ରେକ୍ ଦେବା ପାଇଁ ସଂକ୍ରମଣ?
ହଁ, ଦ୍ୱିତୀୟ ଲହର ଯୋଗୁଁ ଲୋକଙ୍କର ଯେଉଁ ସଂକ୍ରମଣ ଅଛନ୍ତି, ଘରୁ ବାହାରୁନାହାନ୍ତି, କମ୍ ଲୋକ ଆସୁଛନ୍ତି, କମ୍ ଲୋକ, ବେପାର ଏକଦମ ସ୍ଲୋ ହେଇଯାଇଛି। ଗାଇଡ଼ଲାଇନ୍ରେ ଲୋକ ସୋସିଆଲ ଡିଷ୍ଟାନ୍ସରେ ରହୁଛନ୍ତି, ବେପାର କିଣିବା ପାଇଁ ଲାଇନ୍ରେ ଆସୁଛନ୍ତି।
ନିଶ୍ଚିତ ଭାବରେ ମଧ୍ୟ ଆପଣ ଦେଖୁଥିଲେ ଜଣେ ବେପାରୀଙ୍କର ପ୍ରତିକ୍ରିୟା ଯେ ତମାମ ଯଦି କୁହାଯିବ ଯେଉଁ ଲୋକ କମ୍ ଆସୁଛନ୍ତି ଏବଂ ବେପାର ମାନ୍ଦା ହେଉଛି, ତା ସହିତ ଏଇ ଯେଉଁ ଲକଡାଉନ ଯେହେତୁ ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ହିସାବରେ ସେମାନେ
ବେପାର ମାନ୍ଦା ରହୁଛି, କାହିଁକି ନା ଯେତେବେଳେ ଏଭଳି ସିଚୁଏସନ ଆସେ ସେତେବେଳେ ବିଭିନ୍ନ ସ୍ଥାନରେ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଇ ଏକାଧିକ ବଜାର, ଏକାଧିକ ଦୋକାନ ଖୋଲାଯାଏ ଏବଂ ଏହାରି ଭିତରେ ଲକଡାଉନ କଟକଣା ପାଇଁ ଲୋକେ ମଧ୍ୟ ସଚେତନ ରହୁଛନ୍ତି। ଅନ୍ତତଃ ଇଏ ଆଶ୍ୱସ୍ତିକର ଖବର ମହେଶ, ରାଜଧାନୀରୁ ଯେତେବେଳେ ରାସ୍ତାଘାଟ ସୁନସାନ ରହିଛି, ସାମାଜିକ ଦୂରତା ଅନ୍ତତଃ ବଜାର ଘାଟରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଲକଡାଉନର ତୃତୀୟ ଦିନ ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡ ଅଞ୍ଚଳରେ ବ୍ଲକିଂ ଚେକିଂ ଜୋରଦାର ହୋଇଛି। ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡ ସମେତ 30ଟି ଥାନା ଅଞ୍ଚଳରେ ଅମାନିଆଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଜିଲ୍ଲାର ବିଭିନ୍ନ ସୀମା ସିଲ୍ କରାଯାଇଛି। ବଜାରରେ ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବାକୁ ନିବେଦନ କରିଛି ପ୍ରଶାସନ। ମୟୂରଭଞ୍ଜରେ ମଧ୍ୟ ଲକଡାଉନର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ପୋଲିସ ଚେକିଂ ବ୍ଲକିଂ ଆରମ୍ଭ କରିଦେଇଛି। ଯେଉଁମାନେ ଅନୁମତିପ୍ରାପ୍ତ ବ୍ୟକ୍ତି ରହିଛନ୍ତି ସେମାନଙ୍କୁ ବାଦ ଦେଇ ଅନ୍ୟ କୌଣସି ଅମାନିଆ ଯଦି ମୋଟରସାଇକେଲରେ ବା ଗାଡ଼ିରେ ବାହାରୁଛନ୍ତି ତାଙ୍କୁ ମଧ୍ୟ ତାଗିଦ କରାଯାଉଛି। ଏବଂ ଦିନ 12ଟା ପର୍ଯ୍ୟନ୍ତ ଯେହେତୁ ତେଜରାତି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହୁଛି, ସେଥିପାଇଁ ବଜାର ଘାଟରେ କେମିତି ରହୁଛି ସ୍ଥିତି ସେ ନେଇ ଅଧିକ ଅପଡେଟ୍ ମଧ୍ୟ ନେବା ଏବଂ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ କେମିତି ଭାବରେ ଲକଡାଉନ ସକାଳୁ ସକାଳୁ ଆରମ୍ଭ ହୋଇଛି ମୟୂରଭଞ୍ଜ ଜିଲ୍ଲାରେ, ଲୋକେ କେତେ ସଚେତନ ହୋଇଛନ୍ତି?
ଦେଖନ୍ତୁ ଅଭିନୟ, କହିପାରିବା ଆଜି ଲକଡାଉନର ଯେଉଁଭଳି ତୃତୀୟ ଦିନରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି ଚାରି ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ ଯେଉଁ 30 ଥାନା ଅଞ୍ଚଳ ବ୍ଲକିଂ ଆଉ ଚେକିଂକୁ ସକାଳ 5:30ରୁ ଜୋରଦାର କରାହେଇଛି। ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଯାହାକି ଦେଖୁଥିବେ ଯେଉଁଭଳି ପୋଲିସ ଅଧିକାରୀମାନେ ପଛରେ ଦେଖୁଥିବେ କିଭଳି ଭାବେ ଚେକିଂ କରୁଛନ୍ତି। କାରଣ ଯେଉଁ ଗାଡ଼ି ଗୁଡ଼ାକ ଆସୁଛି ହେଉଛି ବାରିପଦା ସହରରୁ ଗାଡ଼ି ଗୁଡ଼ାକ ଯାଉଛି, କୃଷ୍ଣଚନ୍ଦ୍ର ଗୋଲେଇ ଦେଇ ବାଲେଶ୍ୱର ଜିଲ୍ଲା ଯାଉଛି, କଟକ ଭୁବନେଶ୍ୱର ଯାଉଛି, ତାକୁ ମଧ୍ୟ ଚେକିଂ କରୁଛନ୍ତି। କାହିଁକି ଗାଡ଼ି ଗୁଡ଼ା ଯାଉଛି, ଜରୁରୀକାଳୀନ କାମରେ ଯାଉଛି ନା ଅମାନିଆ କୌଣସି ବୁଲୁଛନ୍ତି, ତାକୁ ମଧ୍ୟ ଆଇଡେଣ୍ଟି କାର୍ଡ଼ ଏବଂ କୌଣସି ଜରୁରୀ କାଗଜପତ୍ର ଖୋଜୁଛନ୍ତି। ଅନ୍ୟପଟେ କହିପାରିବା ଯେହେତୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲ ପାଖରେ ରହିଛି, ଟିକେ ଲୋକମାନେ ପାଖାପାଖି ଆସୁଛନ୍ତି, ଯେହେତୁ ଭିଡ଼ ଲାଗୁଛି। କିନ୍ତୁ ଅନ୍ୟପଟେ କହିପାରିବା ଲୋକମାନେ ସକାଳୁ ସକାଳୁ ମାନିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ଥାନା ଟାଉନ ଥାନାରେ ଜଣେ ଏସ୍ଆଇ ଅଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା, ଯେଉଁଭଳି ଭାବରେ ଟାଉନ ଥାନାର ଆଇଆଇସି ମଧ୍ୟ କିଛି ସମୟ ତଳରେ ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ଏ ଅଞ୍ଚଳରେ ମଧ୍ୟ ଥିଲେ, ଆପଣ ମଧ୍ୟ ଏ ଅଞ୍ଚଳରେ ଚେକିଂ କରୁଛନ୍ତି, କେମିତି ଦେଖୁଛନ୍ତି ଲୋକମାନେ କେମିତି ମାନୁଛନ୍ତି ସକାଳୁ?
ସାର୍, ଲୋକମାନେ ଯେଉଁ ପରିବା ପାଇଁ ଯିବା ଆସିବା କରୁଛନ୍ତି, ହସ୍ପିଟାଲ ଯାଉଛନ୍ତି, ମେଡ଼ିସିନ ଆଣିବା ପାଇଁ ଯାଉଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଅଟକାଇକି ପଚରାପଚରି କରୁଛୁ ଆଉ ସଚେତନ କରୁଛୁ, ଆପଣମାନେ ବୁଲାବୁଲି କରନ୍ତୁନି। ଆଉ କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ଚାଲିଛି।
କ'ଣ ସେ ଯେଉଁ ଅମାନିଆ ମାନୁନାହାନ୍ତି ସେମାନଙ୍କର କ'ଣ ଜୋରିମାନା କରାହେଉଛି?
ହଁ, ଯେଉଁମାନେ ୱିଦାଉଟ୍ ହେଲମେଟ୍ରେ ଆସୁଛନ୍ତି କିମ୍ବା କାଗଜପତ୍ର କିଛି ନାହିଁ, ବେପରୁଆ ଭାବେ ଗାଡ଼ି ଚଲେଇକି ଆସୁଛନ୍ତି, ସେମାନଙ୍କୁ ଆମେ ଅଟକେଇକି ତାଙ୍କୁ 500 ଟଙ୍କା ଲେଖା ଜୋରିମାନା କରୁଛୁ ଆଉ ସେମାନଙ୍କୁ ସଚେତନ କରୁଛୁ, ଆଜ୍ଞା ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କେତେବେଳେ ଚେକିଂ ଆରମ୍ଭ ହେଲାଣି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଚାଲିଛି ଚେକିଂ?
ସାର୍, ଆମେ ତ ବର୍ତ୍ତମାନ ବାଲେଶ୍ୱର ଗୋଲାରେ ଅଛୁ। ସକାଳ 6ଟାରୁ ଆମେ ଅଛୁ, ଆମର 1:30 ପର୍ଯ୍ୟନ୍ତ ଡ୍ୟୁଟି, ଆମେ କଣ୍ଟିନ୍ୟୁ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ରୂପେ ଦେଖୁଥିବେ ଇଏ ହେଉଛି ତାର ଦୃଶ୍ୟ, ଯେଉଁଭଳି ଭାବରେ ଗାଡ଼ି ଗୁଡ଼ାକୁ ଅଟକ ରଖିକି ପଚାରୁଛନ୍ତି କୌଣସି ଗାଡ଼ି ଜରୁରୀକାଳୀନ ସେବାରେ ଯାଉଛି ନା କୌଣସି ଏମିତି ବୁଲାବୁଲି ହେଉଛି, ତା ମଧ୍ୟ ପଚରା ଉଚରା କରାଯାଉଛି, ଜରୁରୀକାଳୀନ ଡକୁମେଣ୍ଟ ଚେକିଂ କରାଯାଉଛି।
ନିହାତି ଭାବରେ
ଅନ୍ୟପଟେ ଏପଟେ ଦୃଶ୍ୟ ଦେଖିବାକୁ ଚାହିଁବି, କୌଣସି ବାଇକ୍ ଆରୋହୀକି ମଧ୍ୟ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛନ୍ତି। କାରଣ ଯଦି କୌଣସି ବ୍ୟକ୍ତି
ନିହାତି ରବୀନ୍ଦ୍ର, ଯଦି ଯେଉଁମାନେ ବିନା କାରଣରେ ବାହାରୁଛନ୍ତି ଏବଂ ଅମାନିଆ ଯଦି ଆସୁଛନ୍ତି ତାଙ୍କୁ ସାବାଡ଼ କରାଯାଉଛି, ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଉଛି। ଲୋକଙ୍କୁ ମଧ୍ୟ ଅନୁରୋଧ କରିବା ଯେ କୋଭିଡ ନିୟମ ମାନନ୍ତୁ, ଲକଡାଉନ ମାନନ୍ତୁ। ବର୍ତ୍ତମାନ ଗୋଟେ ଅସାଧାରଣ ପରିସ୍ଥିତିରେ ଅସାଧାରଣ ନିଷ୍ପତ୍ତି ଆସିଛି ଏବଂ କରୋନା ସହିତ ଆମ ସମସ୍ତଙ୍କୁ ମିଳିତ ଭାବରେ ଲଢ଼ିବାକୁ ପଡ଼ିବ। ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ ସହ ମୃତ୍ୟୁ ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗତ 24 ଘଣ୍ଟାରେ କିଲର ଭାଇରସ ନେଇଛି 19 ଜଣଙ୍କ ଜୀବନ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2140 ଛୁଇଁଛି। ଦିନକରେ 50,799 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ତେବେ କରୋନାରେ ମୃତ୍ୟୁ ହାରରେ ମଧ୍ୟ ସର୍ବକାଳୀନ ରେକର୍ଡ ସାମ୍ନାକୁ ଆସିଛି। ଗୁରୁବାର ରାଜ୍ୟରେ ଆଖି ବୁଜିଥିଲେ 17 ଜଣ ଏବଂ ବର୍ତ୍ତମାନ ସମୟରେ ମୋଟ ମୃତ୍ୟୁ ସଂଖ୍ୟା 2140 ଛୁଇଁଛି। ଏହାରି ଭିତରେ ଗତ 24 ଘଣ୍ଟାରେ 50,799 ଜଣଙ୍କର ଟେଷ୍ଟିଂ କରାଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 19 ଜଣ। ନଜର ପକାଇବା ଆଉ ଏକ ଚିନ୍ତାଜନକ ଖବର ଉପରେ। ଶିଶୁଙ୍କୁ କରୋନା ଭୟ। ରାଜ୍ୟରେ ଦ୍ୱିତୀୟ ଲହରରେ ଶିଶୁ ଓ କିଶୋର ଅଧିକ ସଂକ୍ରମିତ ହେଉଛନ୍ତି। ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ଆଶଙ୍କା ବି ଅଧିକ। ପିଲାମାନେ କାନ୍ଦିଲେ ବି ସଂକ୍ରମଣ ବଢୁଥିବା କହିଛନ୍ତି ବିଶେଷଜ୍ଞ। ସେପଟେ ରାଜ୍ୟରେ ପିକ୍ ଆସିବାକୁ ଆହୁରି ମାସେ ଲାଗିପାରେ ବୋଲି କୁହାଯାଉଛି।
ଶିଶୁଙ୍କ ପାଇଁ ବିପଦ ଦ୍ୱିତୀୟ ଲହର। ନିଜେ ସଂକ୍ରମିତ ହେବା ସହ ସେମାନେ ଅନ୍ୟକୁ ସଂକ୍ରମିତ କରିବା ସମ୍ଭାବନା ଅଧିକ। ପ୍ରଥମ ଲହରରେ ଅଳ୍ପ ସଂଖ୍ୟକ ଶିଶୁ ସଂକ୍ରମଣ ହେଉଥିବା ବେଳେ ଦ୍ୱିତୀୟ ଲହରରେ ସଂକ୍ରମିତ ହେଲେଣି ପ୍ରାୟ 20%। ରାଜ୍ୟରେ 5,00,162 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 0ରୁ 14 ବର୍ଷ ସଂକ୍ରମିତଙ୍କ ସଂଖ୍ୟା 24,684, 15ରୁ 40 ବର୍ଷ ମଧ୍ୟରେ 2,55,103, 41ରୁ 60 ବର୍ଷ ମଧ୍ୟରେ 1,58,609 ଏବଂ 60 ବର୍ଷରୁ ଅଧିକ 51,245। 0ରୁ 14 ବର୍ଷ ମଧ୍ୟରେ 24,684 ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏଥିରୁ ଅଧିକାଂଶ ଦ୍ୱିତୀୟ ଲହରରେ ସଂକ୍ରମିତ। କୋଭିଡ ଲକ୍ଷଣ ବାଦ ଶିଶୁଙ୍କଠାରେ ଦେଖିବାକୁ ମିଳୁଛି ଅନେକ ଅସ୍ୱାଭାବିକ ଲକ୍ଷଣ। ଶିଶୁମାନେ ଅଧିକ ସଂଖ୍ୟାରେ ପଜିଟିଭ୍ ହେଉଥିଲେ ବି ଗୁରୁତର ହେବା ଓ ମୃତ୍ୟୁ ସଂଖ୍ୟା ବହୁତ କମ୍। କିନ୍ତୁ ବିଶେଷଜ୍ଞଙ୍କ ମତରେ ପିଲାଙ୍କଠାରେ ଭାଇରସ ରହିଲେ ବୟସ୍କଙ୍କୁ ସଂକ୍ରମଣ କରିବାର ସମ୍ଭାବନା ଅଧିକ। ସଂକ୍ରମିତ ବ୍ୟକ୍ତି ସାଧାରଣତଃ କାଶିବା ଓ ଛିଙ୍କିବା ଦ୍ୱାରା ସଂକ୍ରମଣ ସ୍ୱାଭାବିକ, କିନ୍ତୁ ପିଲାମାନେ କାନ୍ଦିଲେ ବି ହେଉଛି ସଂକ୍ରମଣ। ଏପରି ସ୍ଥିତିରେ କିଛି ବି ଅସ୍ୱାଭାବିକ ଲକ୍ଷଣ ପରିଲକ୍ଷିତ ହେଲେ ଟେଷ୍ଟ କରାଇବା ସହ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ପିଲାର ଯଦି 3-4 ଦିନ ଜ୍ୱର କମୁନି, ଅସ୍ୱାଭାବିକ ଲକ୍ଷଣ କିଛି ଦେଖାଯାଉଛି, ଡାକ୍ତରଙ୍କ ସହିତ କନସଲ୍ଟ କଲା ପରେ ମଧ୍ୟ ଡାଇରିଆ କମୁନି କି ଅନ୍ୟ କୌଣସି ରୋଗର ଫିଚର ବାହାରୁନି ଲାବୋରେଟୋରୀ ଟେଷ୍ଟରେ, ତାହେଲେ ନିଶ୍ଚିତ ଭାବେ RT-PCR କରିକି ଆପଣ କନଫର୍ମ ହେବା ଦରକାର, at least to isolate the child or to isolate and to break the transmission.
ପିଲାମାନଙ୍କର ସେଇ ସମାନ ଔଷଧ ବ୍ୟବହାର କରାଯାଇପାରିବ, କିଛି ଅସୁବିଧା ନାହିଁ। ବରଂ ବୟସ୍କଙ୍କ କ୍ଷେତ୍ରରେ ଏ ଔଷଧ ବ୍ୟବହାର ପୂର୍ବରୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଏ। ତାଙ୍କର ମର୍ବିଡ଼ିଟି ଅଧିକା ଥାଏ, ଯେମିତିକି କାହାର ଲିଭର ଖରାପ ଥିବ, କାହାର କିଡ଼ନୀ ଖରାପ ଥିବ, କିନ୍ତୁ ପିଲାମାନଙ୍କର ଏସବୁ କିଛି ନାହିଁ। ତେଣୁ ପିଲାମାନେ ମୋ ମତରେ ଏଇ ଔଷଧ ଭଲରେ ଟଲରେଟ୍ କରିବେ।
ରାଜ୍ୟରେ ମେ ମାସ 5 ଦିନରେ 45,555 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 71 ଜଣଙ୍କ ଜୀବନ ଗଲାଣି। ଗୁରୁବାର ରାଜ୍ୟରେ ରେକର୍ଡ ସଂଖ୍ୟକ 10,521 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମେ 15 ଆଡ଼କୁ ପିକ୍ ହେବ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦିଲ୍ଲୀ ଓ ମହାରାଷ୍ଟ୍ରର ସ୍ଥିତିକୁ ଦେଖିଲେ ଓଡ଼ିଶାରେ ପିକ୍ ହେବା ବିଳମ୍ବ ହୋଇପାରେ। ଏକାଧିକ ରାଜ୍ୟରେ ପିକ୍ ହେଲେ ଓଡ଼ିଶାରେ ପିକ୍ ଆସିବ।
କର୍ଣ୍ଣାଟକ ବର୍ତ୍ତମାନ କେସେସ୍ ବଢ଼ି ଚାଲିଛି, କେରଳ ତ ଅନକଣ୍ଟ୍ରୋଲ ବହୁତ ବଢ଼ି ଚାଲିଛି। ତେଣୁ ସେଠି ଯେତେବେଳେ ବଢ଼ି ବଢ଼ି ଚାଲିବ, ଆକ୍ରସ୍ ଇଣ୍ଡିଆ ଯେତେବେଳେ କେସେସ୍ କମିବ, ରାପିଡ଼ ଡିକ୍ଲାଇନ୍ଟା ହେବନି, ଗୋଟେ ଗ୍ରାଜୁଆଲ୍ ସ୍ଲୋ ଡିକ୍ଲାଇନ୍ ହେବ, କାରଣ ମଲ୍ଟିପୁଲ୍ ଷ୍ଟେଟ୍ ସେତେବେଳକୁ ପିକଅପ୍ କରୁଥିବେ। ୱେଷ୍ଟ ମାନେ ବେଙ୍ଗଲର କେସେସ୍ ବଢ଼ି ଚାଲିଛି। ଆମର ଯେଉଁଟାକି 15 ତାରିଖ ଏକ୍ସପେକ୍ଟେଡ଼ ଥିଲା, ବର୍ତ୍ତମାନ ଟିକେ ଡିଲେ ହେଇପାରେ, ଯେହେତୁ ସଟ୍ଡାଉନ୍ ହେଇଗଲା, ହୁଏତ ପିକ୍ଟା ଆଉ ଟିକେ ଡିଲେ ହେଇଯାଇପାରେ।
ଦ୍ରୁତ ଗତିରେ ବଢୁଛି ସଂକ୍ରମଣ, ତେଣୁ କୋଭିଡ ନିୟମ ଅନୁପାଳନ ଓ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ଭୟଙ୍କର। ତେଣୁ କୋଭିଡ ପରିସ୍ଥିତି ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ରାଜ୍ୟରେ କୋଭିଡ ମୁକାବିଲା କେମିତି ଚାଲିଛି ସେ ନେଇ ଆଲୋଚନା ହୋଇଥିଲା। ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ପ୍ରଧାନମନ୍ତ୍ରୀ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ବି କଥା ହୋଇଛନ୍ତି। ପୁଡୁଚେରୀ ଓ ଜମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ ସହ ବି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭୟାରଣ୍ୟକୁ ଭାଇରସ ଭୟ। ହାଇଦ୍ରାବାଦ ଚିଡ଼ିଆଖାନାରେ 8ଟି ସିଂହ କରୋନାରେ ଆକ୍ରାନ୍ତ ହେବା ପରେ ବର୍ତ୍ତମାନ ଭାଇରସ ଅଭୟାରଣ୍ୟରେ ପଶିବାର ଆଶଙ୍କା ବଢ଼ିଯାଇଛି। ତେଣୁ ସବୁ ରାଜ୍ୟର ପିସିସିଏଫ୍କୁ ସତର୍କ କରାଇ ଦେଇଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ସଂକ୍ରମିତ ମଣିଷଙ୍କଠାରୁ ପଶୁପକ୍ଷୀଙ୍କୁ କରୋନା ବ୍ୟାପିବାର ଆଶଙ୍କା ରହିଛି। ତେଣୁ ପର୍ଯ୍ୟଟକମାନେ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପ୍ରତି ବିପଦ ହୋଇପାରନ୍ତି। ମଣିଷ ଦ୍ୱାରା ଜଙ୍ଗଲରେ ପଶିପାରେ କରୋନା। ତେଣୁ ସତର୍କତାମୂଳକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ। ପର୍ଯ୍ୟଟକମାନଙ୍କ ପାଇଁ ଅଭୟାରଣ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
लायन और दूसरे वाइल्ड एनिमल्स का ऑब्जर्वेशन कर रहा है और उसके कोई भी सिम्टम्स दिखे तो तुरंत हमें जान करने के लिए सूचनाएं दे दी गई है। इसके लिए हमारे वेटरनरी डॉक्टर्स है, वो भी ऑब्जर्वेशन में लगे हुए हैं और अभी तक कोई भी लायन या कोई भी एनिमल के अंदर अभी कोई भी ऐसा सिम्टम्स देखने को नहीं मिला है। अगर देखने को मिलेगा तो हमारे डॉक्टर्स तैयार है और हमारे क्वारंटाइन सेंटर भी तैयार है।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ନ୍ୟୁଜ୍।